ଜୟଗୁରୁ। ନିଗମ ଉପଦେଶ। ବର୍ତ୍ତମାନର ହିନ୍ଦୁ ସମାଜ ପ୍ରତି ଉଚ୍ଛୃଙ୍ଖଳ ସମାଜ। ହିନ୍ଦୁ ସମାଜର ବର୍ତ୍ତମାନ ବିଷମ କାଳ ଉପସ୍ଥିତ। ଉପଯୁକ୍ତ ନେତା ଅଭାବରୁ ଉଚ୍ଛୃଙ୍ଖଳତା, ସ୍ୱେଚ୍ଛାଚାରିତା ବହୁ ପରିମାଣରେ ବଢ଼ିଯାଇଛି। ଲୋକେ ଉନ୍ମାର୍ଗଗାମୀ ହୋଇ ପଡ଼ିଛନ୍ତି। ଅଧିକାଂଶ ଲୋକ ବିପଥଗାମୀ, ଅଥଚ ସମସ୍ତେ ଶାସ୍ତ୍ରବେତ୍ତା, ଧର୍ମବକ୍ତା ଓ ଉପଦେଷ୍ଟା। ସେମାନେ ନିଜ ନିଜର ଶିକ୍ଷା ଦୀକ୍ଷା ଅନୁସାରେ ଯାହାର ଯେଭଳି ସଂସ୍କାର ବା ଧାରଣା ଜନ୍ମିଛି, ସେ ସେହିଭଳି ଶାସ୍ତ୍ର ବ୍ୟାଖ୍ୟା କରି ଧର୍ମ ଶିକ୍ଷା ଦେଉଛନ୍ତି। ଏଥିରେ ନିଜେ ତ ପ୍ରତାରିତ ହେଉଛନ୍ତି, ସେଥି ସଙ୍ଗେ ସଙ୍ଗେ ଅନ୍ୟ ପାଞ୍ଚ ଜଣଙ୍କୁ ମଧ୍ୟ ବିପଥଗାମୀ କରୁଛନ୍ତି। କେହି କେହି ଅବିଦ୍ୟା ଅଭିମାନରେ ଉନ୍ମତ୍ତ ହୋଇ ଆତ୍ମଦର୍ଶୀ ସତ୍ୟମର୍ମୀ ଋଷିମାନଙ୍କର ଭ୍ରମ ପ୍ରଦର୍ଶନ ପୂର୍ବକ ନିଜ କୃତିତ୍ୱ ପ୍ରଚାର କରୁଛନ୍ତି। କେହି ବା ଗୋଟିଏ ଶାସ୍ତ୍ରରେ କେତେକ ଅଂଶ ପ୍ରକ୍ଷିପ୍ତ, କେତେକ ଅଂଶ ଅତିରଞ୍ଜିତ ଏବଂ ଆଉ କେତେକ ଅଂଶ ମିଥ୍ୟା ଲକ୍ଷଣାକ୍ରାନ୍ତ ବୋଲି ଛାଡ଼ିଦେଇ ନିଜ ଉଦ୍ଦେଶ୍ୟ ସିଦ୍ଧିର ଉପଯୋଗୀ ଅଂଶ ବାଛି ଧର୍ମ ପ୍ରଚାରକ ରୂପରେ ଦେଖାଦେଉଛନ୍ତି। ଜୟ।